ସିଧାସଳଖ ଭାବେ ଆମେ ଆପଣଙ୍କୁ ଦେଖାଉଛି ନୀଳଗିରି ହସ୍ପିଟାଲର କେମିତି ସାମ୍ବାଦିକମାନଙ୍କୁ ଟୀକାକରଣ କରାଯାଉଛି ଏବଂ ସରକାରଙ୍କର ବିଧି ବ୍ୟବସ୍ଥା ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ହିସାବରେ ଘୋଷଣା କଲେ, ସେଥିନେଇ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ହସ୍ପିଟାଲରେ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇକି ସେମାନଙ୍କୁ ଟୀକାକରଣ କରାଯାଉଛି, ଯେପରି ସେମାନଙ୍କର କୌଣସି ପ୍ରକାର ଅଘଟଣ ନ ଘଟେ। ସେଥିପାଇଁ ନୀଳଗିରି ହସ୍ପିଟାଲରେ ଆଜି ମଧ୍ୟ ଏସଡିଏମଙ୍କ ଉପସ୍ଥିତିରେ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏବଂ ନୀଳଗିରି ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଟୀକାକରଣ ଆରମ୍ଭ ହୋଇଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସିଧାସଳଖ ତାଙ୍କ ସହିତ କଥା ହେବା, ଏ ଟୀକାକରଣ ନେଇ ସେ କିପରି ଭାବରେ ସାମ୍ବାଦିକମାନେ ଉପକୃତ ହୋଇପାରିବେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଏଇ ନେଇ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆଜି ଯୋଉ ଆପଣଙ୍କ ଉପସ୍ଥିତିରେ ଏଭଳି ଗୋଟେ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ହିସାବରେ ଟୀକାକରଣ କରାଯାଇଛି, ଏ ନେଇ ଆପଣ କଣ କହିବେ?
ଦେଖନ୍ତୁ, ଭାରତ ବର୍ଷରେ ପୃଥିବୀର ସବୁଠାରୁ ମେଗା ଟୀକାକରଣ ଅଭିଯାନ ଚାଲିଛି। ପର୍ଯ୍ୟାୟକ୍ରମେ ଅଗ୍ରାଧିକାର ଭିତ୍ତିରେ ବିଭିନ୍ନ ଗ୍ରୁପ ଦିଆଯାଉଛି। ପ୍ରଥମେ କରୋନା ୱାରିୟର ମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା, ସାମ୍ବାଦିକମାନେ ସେ ଗ୍ରୁପରେ ବଞ୍ଚି ଦିଆଯାଇଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଦିଆଯାଇଛି। ବହୁତ ଆନନ୍ଦର କଥା, ଯେମିତି ଫ୍ରଣ୍ଟ ଲାଇନରେ ରହି ଡାକ୍ତର, ନର୍ସ, ଆଶାକର୍ମୀ, ଫାର୍ମାସିଷ୍ଟ, ସାରା ପାରାମେଡିକ୍ସ କାମ କରୁଛନ୍ତି, ଠିକ ସେମିତି ଫ୍ରଣ୍ଟ ଲାଇନରେ କରୋନା ଯୋଦ୍ଧା ଭାବରେ ସାମ୍ବାଦିକମାନେ କାମ କରୁଛନ୍ତି। ଅତ୍ୟନ୍ତ ବିପଜ୍ଜନକ ଅଞ୍ଚଳକୁ ଯାଇକରି ସେମାନେ ସମସ୍ତ ତଥ୍ୟ ଲୋକ ପାଖରେ ପହଞ୍ଚାଉଛନ୍ତି। ଉଭୟ ବୈଦ୍ୟୁତିକ ଏବଂ ମୁଦ୍ରିତ ଗଣମାଧ୍ୟମ ଏ କ୍ଷେତ୍ରରେ ଯେଉଁ କାମ କରୁଛନ୍ତି, ତାହା ବେଶ ଅଭିନନ୍ଦନୀୟ। ଆଜି ସେମାନଙ୍କୁ ସ୍ୱୀକୃତି ମିଳିଛି, ସମ୍ମାନ ମିଳିଛି ଏବଂ ସେମାନଙ୍କର ସୁରକ୍ଷା ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସେଥିପାଇଁ ମୁଁ ଉଭୟ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର, ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଡାକ୍ତର, ନର୍ସ, ପାରାମେଡିକ୍ସ ଏ କାମରେ ଲାଗିଛନ୍ତି, ସମସ୍ତେ ନିଜ ଜୀବନକୁ ବାଜି ଲଗେଇ ଲାଗିଛନ୍ତି। ମୁଁ ଏ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଆଉ ସାମ୍ବାଦିକମାନଙ୍କୁ ଏ ରାଷ୍ଟ୍ର ସମ୍ମାନ କରିଛି, ସେମାନେ ସମ୍ମାନର ଯୋଗ୍ୟ ହେବେ ମୁଁ ଆଶା କରୁଛି।
ଧନ୍ୟବାଦ। ଇଏ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ବକ୍ତବ୍ୟ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଡେରିରେ ହେଲେ ବି ମଧ୍ୟ କରୋନା ଯୋଦ୍ଧା ହିସାବରେ ସାମ୍ବାଦିକମାନଙ୍କୁ ଯେଉଁ ଘୋଷଣା କରାଯାଇଛି, ତାର ପ୍ରତିଫଳନ ସମଗ୍ର ଓଡ଼ିଶାରେ ଯେତେବେଳେ ଆପଣ ଦେଖୁଥିଲେ, ଆଜି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଏହା ପ୍ରତିଫଳନ ଅଛି। ଆମ ସହିତ ଅଛନ୍ତି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଏସଡିଏମ୍ ଡକ୍ଟର ଅଜୟ କୃଷ୍ଣ ସାମଲ। ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା ଏବଂ ତାଙ୍କଠୁ ପଚାରି ବୁଝିବା ଯେ ଏ ଘଟଣା କେମିତି ରହିଛି ଏବଂ ଆର ଭଲ କେତେ ଏବଂ ଏହା ନେଇକି ସେ କଣ ବାର୍ତ୍ତା ଦେବେ। ସାର୍, ଆପଣଙ୍କୁ ସ୍ୱାଗତ କରାଯାଉଛି ବି ନ୍ୟୁଜ୍ ପକ୍ଷରୁ। ତ ଆଜି ଟୀକାକରଣ ସାମ୍ବାଦିକମାନଙ୍କୁ ଏହି ଉପଖଣ୍ଡ ଚିକିତ୍ସାଳୟରେ ଆପଣ ଆୟୋଜନ କରିଛନ୍ତି, ଏନେଇ ସାର୍ କଣ କହିବେ?
ଆମେ ବହୁତ ବହୁତ ଖୁସି ଅଛୁ ଯେ ସରକାରଙ୍କ ଦ୍ୱାରା ଯେଉଁ ଘୋଷଣା କରାଯାଇଛି ଯେ ସାମ୍ବାଦିକ ଭାଇମାନେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ବୋଲି ତାଙ୍କୁ ସମ୍ମାନିତ କରାଯାଉଛି ଏବଂ ସେଇ ହିସାବରେ ଆମେ ଆଜି ଆମର ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ତାଙ୍କୁ ଯେଉଁମାନେ ତାଲିକାଭୁକ୍ତ ଅଛନ୍ତି, ସମସ୍ତଙ୍କୁ ଆମେ ଆଜି ସମ୍ମାନିତ କରି ତାଙ୍କୁ ଟୀକା ପ୍ରଦାନ କରୁଛୁ। ପ୍ରଥମ ଡୋଜ୍ ଦିଆହେଲା ଏବଂ ଏହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସେମାନେ ଯେଉଁ ଭୂମିକା ଗ୍ରହଣ କରୁଛନ୍ତି, ସେମାନେ ବି ସେବା କରୁଛନ୍ତି। ବିଭିନ୍ନ କଠିନ ପରିସ୍ଥିତି ଦେଇ ସେମାନେ ମଧ୍ୟ ସବୁ ସମ୍ବାଦ ସରବରାହ କରୁଛନ୍ତି, ଲୋକମାନଙ୍କୁ ଜଣାଉଛନ୍ତି। ସେଥିପାଇଁ ସେମାନଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ତାଙ୍କୁ ଯେଉଁ ସମ୍ମାନ କରାଗଲା, ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ତାକୁ ଆମେ ସମସ୍ତେ ଆଜି ବହୁତ ଆନନ୍ଦର ସହିତ ଟୀକା ପ୍ରଦାନ କରାହେଇଛି। ପ୍ରଥମ ଡୋଜ୍ ଦିଆହେଇଛି, ପରବର୍ତ୍ତୀ ପୁଣି ସେକେଣ୍ଡ ଡୋଜ୍ ଦିଆଯିବ। ସେଥିପାଇଁ ଆମର ଉପଖଣ୍ଡ ଚିକିତ୍ସାଳୟ ତରଫରୁ ବହୁତ ଭଲ ଭାବେ ଆୟୋଜନ କରାଯାଇଥିଲା ଏବଂ ତାଙ୍କୁ ସବୁ ଫୁଲ ତୋଡ଼ା ଦେଇ ଆମେ ସମ୍ମାନିତ କରୁଥିଲୁ, ସ୍ୱାଗତ କରୁଥିଲୁ।
ଶୁଣୁଥିଲେ ଏସଡିଏମ୍ ଡକ୍ଟର ଅଜୟ କୃଷ୍ଣ ସାମଲଙ୍କର ବକ୍ତବ୍ୟ। ତାଙ୍କ କହିବା କଥା, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ଅନୁସାରେ କରୋନା ଯୋଦ୍ଧା ହିସାବରେ ନୀଳଗିରିରେ ସାମ୍ବାଦିକମାନଙ୍କୁ ତାଙ୍କର ଆଜି ଉପଖଣ୍ଡ ଚିକିତ୍ସାଳୟ ତରଫରୁ କର୍ମଚାରୀମାନେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ, ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନାଙ୍କ ଉପସ୍ଥିତିରେ ତାଙ୍କୁ ଗୋଲାପ ଫୁଲ ଦେଇକି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସମସ୍ତ ସାମ୍ବାଦିକମାନଙ୍କୁ ପ୍ରଥମ ଡୋଜ ଟୀକାକରଣ କରାଯାଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ସମାଜସେବୀ, ସେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, ଏ ନେଇ ସେ କଣ କେତେ ଖୁସି ଅଛନ୍ତି, ଏପରି କାର୍ଯ୍ୟକ୍ରମକୁ, ସରକାରଙ୍କର କାର୍ଯ୍ୟକ୍ରମକୁ ସେ କେଉଁ ଦୃଷ୍ଟିର ଦେଖୁଛନ୍ତି। ଆପଣଙ୍କୁ ବି ନ୍ୟୁଜ୍ ପକ୍ଷରୁ ସ୍ୱାଗତ କରାଯାଉଛି। ସରକାରଙ୍କର ଏପରି କାର୍ଯ୍ୟକ୍ରମକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆଜି ଯେଉଁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଳୟ ପକ୍ଷରୁ ଏପରି ଆୟୋଜନ କରାଯାଇଛି, ସେ ନେଇ ଆପଣ କଣ କରିବେ?
ନିଶ୍ଚିତ ଭାବରେ ଇଏ ଏକ ସରକାରଙ୍କର ସ୍ୱାଗତ ବ୍ୟବସ୍ଥା। ଏଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଳମ୍ବରେ ହେଲେ ବି ସାମ୍ବାଦିକମାନଙ୍କୁ ଯେଉଁ ଅଗ୍ରଭାଗରେ ଗୁରୁତ୍ୱ ଦିଆଯାଇଛି, ସେମାନେ କରୋନା ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗେଇ ତଳ ସ୍ତରରୁ ତଥ୍ୟ ସଂଗ୍ରହ କରି ଲୋକଲୋଚନକୁ ଆଣୁଛନ୍ତି। ସେଥିପାଇଁ ତାଙ୍କୁ ଯଥାମାନ୍ୟ ସମ୍ମାନ ଯେଉଁ ମିଳିଛି, ନିଶ୍ଚିତ ଭାବରେ ଆମକୁ ଏକ ଆନନ୍ଦିତ କରିବ ଏବଂ ଖୁସି ଲାଗୁଛି ଯେ ଆହୁରି ଉତ୍ସାହିତ ହେବେ ସାମ୍ବାଦିକ ବନ୍ଧୁ ଅଧିକ ଭାବରେ ତଳ ସ୍ତରରୁ ଖବର ଆଣିକି ଜଣାଇବା ପାଇଁ।
ତ ଶୁଣୁଥିଲେ ସମାଜସେବୀ ଗଙ୍ଗାଧର ମିଶ୍ରଙ୍କର ବକ୍ତବ୍ୟ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ବିଶେଷ କରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ଯେଉଁ ଏସଡିଏମ୍ ଅଛନ୍ତି, ସେ ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଆଜି, ତାହା ମଧ୍ୟ ସ୍ୱାଗତଯୋଗ୍ୟ। ଆମ ସହିତ ଅଛନ୍ତି କର୍ମଚାରୀ। ସେ କେତେ ବର୍ତ୍ତମାନ ସୁଦ୍ଧା କେତେ ଜଣ ସାମ୍ବାଦିକଙ୍କୁ ଏ ଟୀକାକରଣ କରିସାରିଲେଣି ଏବଂ ଏ ଟୀକାକରଣ ନେଇ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ କ'ଣ ମତାମତ ରହିଛି, ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କୁ ବି ନ୍ୟୁଜ୍ ପକ୍ଷରୁ ସ୍ୱାଗତ କରାଯାଉଛି। ବର୍ତ୍ତମାନ ସୁଦ୍ଧା କରୋନା ଯୋଦ୍ଧା ହିସାବରେ ଯେଉଁ ସାମ୍ବାଦିକମାନଙ୍କୁ ଆପଣମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଏବେ ସୁଦ୍ଧା କେତେ ଜଣ ଟୀକାକରଣ ଟୀକା ନେଲେଣି ଏବଂ ଆପଣ କ'ଣ କହିବେ ଏ ଟୀକାକୁ ନେଇ?
ବର୍ତ୍ତମାନ ଆମର ଏସଡିଏଚ୍ରେ ପାଖାପାଖି 6000 ପାଖାପାଖି ଟୀକାକରଣ ହେଇସାରିଲାଣି। ଫାର୍ଷ୍ଟ ଡୋଜ୍ ପ୍ରାୟ 5000 ପାଖାପାଖି ଏବଂ ସେକେଣ୍ଡ ଡୋଜ୍ 1000 1500 ଭିତରେ ଆମେ ଯାଇଛି। ଆଉ ବର୍ତ୍ତମାନ ଆମର ଏଇ ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ଆମର ଆଗରୁ ଟିକେ ଅଡୁଆ ଥିଲା, ଅସୁବିଧା ଥିଲା, ଏବେ କିନ୍ତୁ ଠିକଠାକ ଭାବରେ ଚାଲିଛି।
ତ ନିର୍ଦ୍ଦିଷ୍ଟ ଭାବରେ ସାମ୍ବାଦିକ ମାନେ ଆଜି ଏବେ ସୁଦ୍ଧା କେତେ ଜଣ ଟୀକା ନେଲେଣି?
ନିର୍ଦ୍ଦିଷ୍ଟ ଭାବରେ ମାନେ ଆଜି ସୁଦ୍ଧା ହେଇଗଲାଣି 28 ଜଣ ନେଇସାରିଲେଣି। ସାମ୍ବାଦିକ ଭାଇମାନେ ବର୍ତ୍ତମାନ ସୁଦ୍ଧା 28 ଜଣ ନେଇସାରିଲେଣି। ଆଉ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ପର ଷ୍ଟେଜରେ ଦେବୁ।
ତ ଆପଣ ଜୀବନକୁ ବାଜି ଲଗେଇକି ଆପଣଙ୍କ ମେଡ଼ିକାଲ ଷ୍ଟାଫ୍, ଯେଉଁ ନର୍ସ କୁହନ୍ତୁ, କର୍ମଚାରୀ କୁହନ୍ତୁ, ଫାର୍ମାସିଷ୍ଟ କୁହନ୍ତୁ, ସୁପରଭାଇଜର କୁହନ୍ତୁ, ଆପଣମାନେ ସେବା କରୁଛନ୍ତି। ଏ ସେବା ନେଇକି ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ନା, ଆମେମାନେ ତ ବହୁତ ଖୁସି ଅଛୁ, କିନ୍ତୁ ବେଳେବେଳେ ଦୁଃଖ ଲାଗେ। ପବ୍ଲିକ ତରଫରୁ ବିଭିନ୍ନ ପ୍ରକାର ଅପ ଭାଷା ଗୁଡ଼ା ବ୍ୟବହାର କରୁଛନ୍ତି, ସେଇଟା ଦୁଃଖ ଲାଗେ। ନହେଲେ ଆମେମାନେ କାମ କରିବା ପାଇଁ ପ୍ରାୟ ଆମ ହସ୍ପିଟାଲ ସବୁ ଷ୍ଟାଫ ମାନେ ବହୁତ ଖୁସିରେ କାମ କରୁଛନ୍ତି, କେହି ବିରୋଧ କରୁନାହାନ୍ତି।
ଆପଣଙ୍କର ପରିବାର ଅଛି, ଆପଣଙ୍କର ପିଲା ଛୁଆ ଅଛନ୍ତି, ଏସବୁକୁ ଆପଣ କେମିତି ଦେଖୁଛନ୍ତି?
ସେମାନଙ୍କୁ ତ ଦେଖିବା ପାଇଁ ପଡୁଛି, ଯାହାହେଲେ ଫ୍ୟାମିଲି ଅଛନ୍ତି ମାନେ ଆମେ ଦେଖିବା ପାଇଁ ପଡିବ। ତଥାପି ଆମେ ଲୋକଙ୍କ ସେବା ପାଇଁ ଆଗ।
ତ ଶୁଣୁଥିଲେ କର୍ମଚାରୀ ଜଣଙ୍କର ନିଜର ବକ୍ତବ୍ୟ, ନିଜ ତାଙ୍କର ପରିବାର ସହିତ ଯେହେତୁ ସେ କର୍ମକ୍ଷେତ୍ରକୁ ଓହ୍ଲାଇଛନ୍ତି, ସାଧାରଣ ଜନତାଙ୍କ ଜୀବନ ହେଉଛି ପ୍ରଥମ ଏବଂ ବିଶେଷ କରି ତାଙ୍କର ଯିଏ ନେତୃତ୍ୱ ନେଉଛନ୍ତି, ଯେଉଁ ଏସଡିଏମ୍ ଅଛନ୍ତି ତା ବା ଅଥରିଟି ଅଛନ୍ତି, ସଦାବେଳେ ପବ୍ଲିକ ମାନଙ୍କର, ଜନସାଧାରଣ ମାନଙ୍କର କିପରି ସେବା ଶୁଶ୍ରୂଷା କରାଯାଇପାରିବ, ସଠିକ ସେମାନଙ୍କୁ ସେବା ଯୋଗାଇ ଦିଆଯିବ, ସେ ନେଇ ତତ୍ପରତା ସହିତ ତାଙ୍କୁ ସହଯୋଗ, ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତି। ସକାଳୁଠୁ ଯେତେବେଳେ ଟୀକାକରଣ ଆରମ୍ଭ ହୋଇଛି, ସେତେବେଳେ ଜଣେ ନର୍ସ ଭଉଣୀ ସେ ପ୍ରତ୍ୟେକ ସାମ୍ବାଦିକଙ୍କୁ ନିଜର ସେବା ଯୋଗାଉଛନ୍ତି, ଟୀକାକରଣ କରୁଛନ୍ତି ଦିଗ୍ଧ ନାହିଁ ମନରେ। ତ ବିଶେଷ କରିକି ଦୀର୍ଘ ଦିନ ଧରି ଏଠି ସେ କାମ କରୁଛନ୍ତି। ଏଇ ଯୋଉ ଟୀକାକରଣ ସମୟରେ ଯୋଉ ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ଲହର ସମଗ୍ର ବିଶ୍ୱକୁ ଗ୍ରାସିଛି ଏବଂ ସମସ୍ତେ ଭୟଭୀତ ଅଛନ୍ତି, ସେ ସମୟରେ ସେ ଲୋକମାନଙ୍କ ସହିତ ଯୋଉ ଟୀକାକରଣ କରୁଛନ୍ତି, ଏ ନେଇ ସେ କେତେ ଖୁସି ଅଛନ୍ତି ଏବଂ ସେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ କଥା ହେବା। ଆପଣଙ୍କୁ ବି ନ୍ୟୁଜ୍ ପକ୍ଷରୁ ସ୍ୱାଗତ କରାଯାଉଛି। ତ ଆପଣ ଜୀବନକୁ ବାଜି ଲଗେଇକି ଦୀର୍ଘ ସମୟ ଧରିକି ଏଠି ଆମେ ଦେଖୁଥିଲୁ ଆପଣ ଟୀକାକରଣ ଚଲେଇଛନ୍ତି, ଏନେଇ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ଏଥିପାଇଁ ତ ମୁଁ ବହୁତ ଖୁସି ଅଛି। ଏକ ତ ମୁଁ ଜାଣିଛି ଯେ ମୁଁ ଏଇ ଆମ ପ୍ରଫେସନରେ ମୁଁ ପଶିଛି। ଏକ ତ ଆମ ପ୍ରଫେସନ ହେଲା ସେବା ପ୍ରଫେସନ। ଏ ପ୍ରଫେସନରେ ମୁଁ ପଶିଛି, ସେଥିପାଇଁ କୌଣସି ଏକ ଡର ଭୟ ଆମର ନାହିଁ। ଆମେ ସମସ୍ତଙ୍କ ସେବା କରିବା ପାଇଁ ଆଗକୁ
ତ କେତେବେଳେ ଆପଣଙ୍କୁ ବିରକ୍ତ ମନୋଭାବ ଆସେନି? ଯେତେବେଳେ ପାରିପାର୍ଶ୍ୱିକ ଅବସ୍ଥା ହଉ ବା ଖଳ ପ୍ରକୃତ ଲୋକ ହଉ, ଯେତେବେଳେ ଆପଣଙ୍କୁ ବ୍ୟବହାର ଖରାପ କରନ୍ତି ବା କୌଣସି ଅବଷ୍ଟାକଲ ସୃଷ୍ଟି କରନ୍ତି, ସେତେବେଳେ ଏ ସେବାରୁ ମନ କାଢ଼ି ନେବା ପାଇଁ କେତେବେଳେ ମନ ହେଇଛି କି?
ଏବେ ତ ମନ ହେଇନି, କାହିଁକିନା ପ୍ରଥମରୁ ଆମେ ଜାଣିଛୁ ଯେ ଆମେ ଏଇ ୱେରେ ହିଁ, ଆମେ ଏଇ ରାସ୍ତାରେ ହିଁ ଯାଇ ଆସିଛୁ, ତ ଆମକୁ କରିବା ପାଇଁ ପଡ଼ିବ। ଏକ ତ ମନ ଦୁଃଖ ହେଲେ ନିଜ ମାନେ ଭଗବାନଙ୍କୁ ଡାକିକି ନିଜକୁ
ତ ଆଉ ଗୋଟିଏ କଥା, ଆପଣମାନଙ୍କର ପରିବାର ରହିଛନ୍ତି, ଯେତେବେଳେ ଆପଣ ଦୀର୍ଘ ସମୟ ଧରି ଡ୍ୟୁଟି ଯାଇ ଘରକୁ ଫେରନ୍ତି, ଆପଣ ପିଲାମାନଙ୍କ ସହିତ, ପରିବାର ସହିତ ମିଶି ପାରନ୍ତିନି, ଏ ନେଇକି ଆପଣଙ୍କ ମନରେ କ'ଣ ସନ୍ଦେହ, କ'ଣ ସୃଷ୍ଟି ହୁଏ?
ଯେହେତୁ ମଣିଷ, ଏକ ତ ଦୁଃଖ ହବ, କାହିଁକିନା ପରିବାରକୁ ନେଇକି ଆମକୁ ଡର ଲାଗୁଛି ଯେ ଆମ ଯୋଗୁଁ ଆମ ପରିବାର କେବେ ବିପଦରେ ନ ପଡ଼ନ୍ତୁ। କିନ୍ତୁ ଯେହେତୁ ଏଇ ପ୍ରଫେସନରେ ଆମେ ଆସିଛୁ, ଆମକୁ ଏ କାମ କରିବା ପାଇଁ ପଡ଼ିବ, ତ ସେଥିପାଇଁ ଆମକୁ ପୁରା ପୁରା ପ୍ରିକସନ୍ ନେଇକି କାମ କରିବା ପାଇଁ ପଡୁଛି।
ତ ଉପଖଣ୍ଡରେ ଚିକିତ୍ସାଳୟରେ ଯେତେବେଳେ ଆପଣ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଅସୁବିଧା ସୃଷ୍ଟି ହେଉଛି, ସେ ନେଇକି ଆପଣଙ୍କ ଅଥରିଟି ବା ଆପଣଙ୍କ ଏସଡିଏମ୍ କେତେ ଜୋର ସହଯୋଗ କରନ୍ତି?
ପୂର୍ଣ୍ଣ ମାତ୍ରାରେ ସହଯୋଗ ଅଛି ଆମ ସାଙ୍ଗର।
ଆଉ କ'ଣ ଏ ଟୀକାକରଣ ନେଇ ଲୋକଙ୍କୁ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ସମସ୍ତେ ଟୀକା ନିଅନ୍ତୁ, ନିର୍ଭୟରେ ନିଅନ୍ତୁ, କାହାରି କିଛି ବି ହେବନି। ତ ନେଲେ ଆମେ ନେବା ସହିତ ସହିତ ଆମ ଯୋଗୁଁ ତ ଆଉ କାହାରି ସେ ଇନଫେକ୍ସନ୍, ମାନେ ଆମକୁ ଅନ୍ୟକୁ ଟ୍ରାନ୍ସମିସନ୍ ନ ହଉ ଇନଫେକ୍ସନ୍, ସେଥିପାଇଁ ଆମେ କହିବୁ ସମସ୍ତେ ନିଅନ୍ତୁ। ତା ସହିତ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସାମାଜିକ ଦୂରତା।
ତ ଶୁଣୁଥିଲେ, ଜଣେ ନର୍ସ ନିଜର ବକ୍ତବ୍ୟ ବହୁତ ବଡ଼ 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 କଥା କହିଛନ୍ତି ଯେ ଜୀବନକୁ ସେ ବାଜି ଲଗେଇ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି, ମାନେ ଯାହା ପ୍ରତିବନ୍ଧକ ଆସେ ହେଲେ ବି ସୁଦ୍ଧା ସେସବୁକୁ ଖାତିର କରନ୍ତି ନାହିଁ, ସେ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ସବୁଠାରୁ ଆଉ ଗୋଟେ ବଡ଼ କଥା ସେ କହିଛନ୍ତି ଯେ ଯେତେବେଳେ କରୋନା ମହାମାରୀର ଦ୍ୱିତୀୟ ଲହର ସମଗ୍ର ବିଶ୍ୱକୁ ଗ୍ରାସ କରିଛି, ସେତେବେଳେ ନିଜେ ନିଜକୁ ସୁରକ୍ଷିତ କରିବାର ଆବଶ୍ୟକ ପଡ଼ିଛି। ମୁହଁରେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଯୋଉ ଲଗାନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ସବୁଠୁ ଏ କଥା ହେଉଛି ବଡ଼ କଥା। ଯେତେବେଳେ ଜଣେ ଲୋକ ଏସବୁ କଥାକୁ ମାନିବ, ନିଶ୍ଚିତ ଭାବେ କରୋନାକୁ ଆମେ ପରାସ୍ତ କରିପାରିବୁ ଏବଂ ଆମେ ବିଜୟୀ ହେବୁ ବୋଲି ତାଙ୍କର ବକ୍ତବ୍ୟ ଥିଲା। ନୀଳଗିରିରୁ ଲୋକନାଥ ଦଳେଇ, ବି ନ୍ୟୁଜ୍ ଓଡ଼ିଶା।